ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ମୁଁ ବ୍ରେକ୍ ପୂର୍ବରୁ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଜରୁରୀକାଳୀନ ବୈଠକ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଖାଦ୍ୟ ଯୋଗାଣ ବିଭାଗ, କୃଷି ଏବଂ ଏସ୍ଆରସି ଅଧିକାରୀ ରହିବେ ଉପସ୍ଥିତ। ରାଜସ୍ୱ, ଗ୍ରାମ୍ୟ ନଗର ଉନ୍ନୟନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ, ଏ ସୂଚନା ମଧ୍ୟ ମିଳୁଛି। ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ବୈଠକ ଡାକିଛନ୍ତି। ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଜରୁରୀକାଳୀନ ବୈଠକ ଏବଂ ଏ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ସାରା ରାଜ୍ୟରେ ସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ଆଲୋଚନା କରାଯିବ। ସମ୍ଭାବ୍ୟ ବନ୍ୟା ସ୍ଥିତି କିଭଳି ଭାବରେ ରହିଛି, ଆଗକୁ ଯେହେତୁ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି, ତ ଆଗାମୀ ପରିସ୍ଥିତି କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ କୁହାଯାଇଛି। ଖାଦ୍ୟ ଯୋଗାଣ, କୃଷି ଏବଂ ଏସ୍ଆରସି, ରାଜସ୍ୱ, ଗ୍ରାମ୍ୟ ନଗର ଉନ୍ନୟନ ବିଭାଗର ଅଧିକାରୀମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ, ଯାହା ସୂଚନା ମିଳୁଛି। ରାଜ୍ୟରେ ବର୍ଷା ବିତ୍ପାତ ଜାରି, ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ଡକାଯାଇଛି। ଖାଦ୍ୟ ଯୋଗାଣ ବିଭାଗ, କୃଷି ବିଭାଗ, ଏସ୍ଆରସି ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ, ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ତେବେ ଅଧିକ ଆଲୋଚନା ପାଇଁ ଥବୀର ସାମଲ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବୀର, ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ, କିଭଳି ଭାବରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ସମ୍ଭାବ୍ୟ ବନ୍ୟାର ମୁକାବିଲା ଏବଂ ଜଳବନ୍ଦୀ ଘେରରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢିଛି ଏବଂ ଲୋକେ ପାଣି ଘେରରେ ରହିଛନ୍ତି। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ଏହାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀକାଳୀନ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ ଏସ୍ଆରସି, ଗ୍ରାମ୍ୟ ଉନ୍ନୟନ ବିଭାଗ, ନଗର ଉନ୍ନୟନ ବିଭାଗ, ଖାଦ୍ୟ ଓ ଯୋଗାଣ ବିଭାଗ, ରାଜସ୍ୱ ବିଭାଗ, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି ଏବଂ ବିଏମସି କର୍ତ୍ତୃପକ୍ଷ, ସିଏମସି କର୍ତ୍ତୃପକ୍ଷ ଏବଂ ପାଣିପାଗ ବିଭାଗର ଅଧିକାରୀଙ୍କୁ ମଧ୍ୟ ବୈଠକରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଆଉ ଯାହା କିଛି ସମୟ ପରେ ଦୁଇ ତିନୋଟି ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ବିଶେଷ କରି ଯେହେତୁ ବର୍ଷାର ଲଗାଣ ବର୍ଷାର ପ୍ରକୋପ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହେଇଛି। ମାଲକାନଗିରିରେ ଯଦି ଆପଣ ଦେଖିବେ, ବନ୍ଧାଘାଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ମଧ୍ୟ ପାଣି ଘେରରେ ଲୋକେ ଅଛନ୍ତି। ତେଣୁ ପ୍ରାଥମିକତା ରହିବ ଯେ କିଭଳି ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ, ଯେଉଁ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି ସ୍ଥିତି ସେଠାରେ କିଭଳି ଲୋକଙ୍କୁ ରହିବା ଏବଂ ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରାଯିବ, ତା ଉପରେ ମଧ୍ୟ ନିଷ୍ପତ୍ତି ହୋଇପାରେ। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଆସନ୍ତା ଆଜି ମଧ୍ୟ ୱାର୍ଣ୍ଣିଂ ରହିଛି, ଆହୁରି 24 ଘଣ୍ଟା ଏଭଳି ବର୍ଷା ଲାଗି ରହିବାର ଯଥେଷ୍ଟ ସମ୍ଭାବନା ଥିବାରୁ କିଭଳି ଲୋକଙ୍କର ଜୀବନ ରକ୍ଷା ହେଇପାରିବ, ଲୋକେ କିଭଳି ସୁରକ୍ଷିତ ଭାବେ ରହିବେ, ଇଭାକୁଏସନ ପ୍ରୋସେସ ପାଇଁ କିଭଳି ମେସିନାରୀ ଡିପ୍ଲୟ ହେବେ, ବିଶେଷ କରି ଓଡ୍ରାଫ ଟିମ୍ କୁହନ୍ତୁ, ଏନଡିଆରଏଫ କୁହନ୍ତୁ ଏବଂ ଯାହା ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ନିର୍ଦ୍ଦେଶକ ଯାହା ରହିଛି ସେମାନଙ୍କୁ ମଧ୍ୟ ବୈଠକରେ ନିର୍ଦ୍ଦେଶ ଦିଆଯାଇପାରେ ଯେ ଆଲର୍ଟ ରହିବା ପାଇଁ। ଅଗ୍ନିଶମ ବିଭାଗ କୁହନ୍ତୁ ଏବଂ ଅନ୍ୟପଟେ ଯୋଉ ବାହିନୀ ନିୟୋଜିତ ରହିବେ ଉଦ୍ଧାର କାର୍ଯ୍ୟରେ ସେମାନଙ୍କୁ ଆଲର୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଯାହା ଜରୁରୀକାଳୀନ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ଏବଂ ମୁକାବିଲା ଓ
ଥବୀର, ଦ୍ୱୈତନଗରୀ ବର୍ତ୍ତମାନ ସମୟରେ ବେହାଲ ଏବଂ ଲୋକମାନେ ମଧ୍ୟ ଅଖିଆ ଅପିଆ ଅଛନ୍ତି ଗତକାଲି ରାତିରୁ ଏବଂ ଲୋକମାନଙ୍କ ପାଖରେ କିଛି ବି ବର୍ତ୍ତମାନ ସମୟରେ ପହଞ୍ଚି ପାରିନି।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେହେତୁ ଜିଲ୍ଲା ପ୍ରଶାସନକୁ ଗତକାଲି 24 ଘଣ୍ଟା ପୂର୍ବରୁ ସତର୍କ କରାଇ ଦିଆଯାଇଥିଲା ଏବଂ କିଛି ସ୍ଥାନରେ ବିଶେଷ କରି ଭୁବନେଶ୍ୱର ଓ କଟକରେ ସ୍କୁଲ ଛୁଟି ଘୋଷଣା ନିଷ୍ପତ୍ତି ହୋଇସାରିଥିବା ବେଳେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକେ ଯେହେତୁ ଜଳବନ୍ଦୀରେ ଅଛନ୍ତି, ଭୋକ ଉପାସରେ ଅଛନ୍ତି, କିଛି ସ୍ଥାନରେ ପାଣି ଲହଡି ମାରୁଛି ଘର ଭିତରେ, ତେଣୁ କିଭଳି ପ୍ରଥମେ ଜଳ ନିଷ୍କାସନ, ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କୁ ସୁରକ୍ଷା ଦେବାକୁ କିଭଳି ବିପର୍ଯ୍ୟୟ ପରିଚାଳନା ଓ ମୁକାବିଲା, ତା ଉପରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ଆଜିର ବୈଠକରେ।
ଓକେ, ନିଶ୍ଚିତ ଭାବରେ ଯେ ନିଷ୍ପତ୍ତି କ'ଣ ନିଆଯାଉଛି ଏବଂ ନିଷ୍କର୍ଷ କ'ଣ ବାହାରୁଛି ତା ଉପରେ ନଜର ରହିବ। ଥବୀର, ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରିବ, ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନଜରରେ ରଖି ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ, ସେ ଉପରେ ମଧ୍ୟ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ। ଥବୀର ଥିଲେ ଆମ ପ୍ରତିନିଧି। ନ୍ୟୁଜ୍ ରୁମ୍କୁ ଟିକେ ଯିବାକୁ ଚାହିଁବି, ରଶ୍ମିତା ଦାସ ଆମ ପ୍ରତିନିଧି ଅଛନ୍ତି। ରଶ୍ମିତା, ଟିକେ ପାଣିପାଗର ସ୍ଥିତି କୁହନ୍ତୁ। ବର୍ତ୍ତମାନ ସମୟରେ ଯେହେତୁ 48 ଘଣ୍ଟା ସତର୍କ ସୂଚନା ଦେଉଛି ପାଣିପାଗ କେନ୍ଦ୍ର, ମୁଖ୍ୟତଃ ବର୍ତ୍ତମାନ ଯଦି ଲଘୁଚାପର କଥା କହିବା କୋଉଭଳି ଭାବରେ ରହିଛି, କୋଉ ପକେଟରେ ବର୍ତ୍ତମାନ ସମୟରେ ଅଧିକ ବର୍ଷା ହେଇଛି, କେତେ ମିଲିମିଟର ବର୍ଷା ରେକର୍ଡ ହେଉଛି?
ନିଶ୍ଚିତ ଭାବେ ଅବିନାଶ, ଯଦି କୁହାଯିବ ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଆହୁରି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଯେହେତୁ କହିଲେ ବର୍ତ୍ତମାନ ଲଘୁଚାପ ରହିଛି, ସେ ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଏବେ ୱେଲମାର୍କ ଲୋରେ ପରିଣତ ହେଇଛି। ଆପଣ ଏଠି ଦେଖିପାରୁଛନ୍ତି ଏ ଯେଉଁ ରହିଛି ନର୍ଥ ୱେଷ୍ଟ ଅଞ୍ଚଳ, ଯୋଉଟା ମୁଁ କହି ଦେଖିବାକୁ ଚାହୁଁଛି, ନର୍ଥ ୱେଷ୍ଟ ଅଞ୍ଚଳ ଏଇ ଜାଗାରେ ଯଦି ଆପଣ ଦେଖିବେ ଯେଉଁ ସ୍ଥିତି ରହିଛି, ଏଇ ଜାଗାରେ ବର୍ତ୍ତମାନ ୱେଲମାର୍କ ଲୋ ହେଇକି ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ପରିଣତ ହେବ ଏବଂ ଯାହା ସୂଚନା ଦିଆଯାଉଛି, ଡିପ୍ରେସନ ହେବା ପରେ ୟାର ସ୍ଥିତି ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ତ ବିଶେଷ କରି ଓଡ଼ିଶାର ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି, ଓଡ଼ିଶା ଏବଂ ୱେଷ୍ଟ ପଶ୍ଚିମବଙ୍ଗ ୟାର ଉପକୂଳ ଏବଂ ଆଡଜଏନିଂ ଏରିଆରେ ବର୍ତ୍ତମାନ ଏଇ ୱେଲମାର୍କ ଲୋର ପ୍ରଭାବ ରହିଛି। ୟା ପରେ ଡିପ୍ରେସନର ରୂପ ନେବ, ଯାହାକି 24 ଘଣ୍ଟା ପର୍ଯ୍ୟନ୍ତ ଦିଆଯାଇଛି। ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ଯଦି ସିଟି ୱାଇଜ୍ ଯଦି କହିବା, ତେବେ ସିଟି ୱାଇଜ୍ ୱେଦର ଫୋରକାଷ୍ଟରେ ଆପଣ ଯଦି ଦେଖିବେ, ତେବେ ଯାହା ସୂଚନା ରହିଛି, ପୁରୀରେ ସର୍ବାଧିକ ରହିଛି ବର୍ଷା ରେକର୍ଡ କରାଯାଇଛି। ତେବେ ପୁରୀ ସହରରେ କେତେ ବର୍ଷା ରେକର୍ଡ ହେଇଛି, ସିଧାସଳଖ ଆମେ ଆପଣଙ୍କୁ ପୁରୀର ଦେଖେଇବୁ କେତେ ମାତ୍ରାରେ ବର୍ଷା ହେଇଛି ଏବଂ କେମିତି ରହିଛି ପୁରୀର ସ୍ଥିତି। ଇଏ ହେଉଛି ପୁରୀର ସିଟି ଫୋରକାଷ୍ଟ, ଯେଉଁଥିରେ ଆପଣ ଦେଖୁଛନ୍ତି। ଏବଂ ରେନଫଲ୍ କଥା ଯଦି ମୁଁ କହିବି, ଆପଣ ଦେଖନ୍ତୁ ଏଇ ରେନଫଲ୍ କଥା ଯଦି ରହୁଛି, ଏଠି 268 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ହାଇଏଷ୍ଟ ରହିଛି। ଏବଂ କହିପାରିବା ଆସନ୍ତାକାଲି ମଧ୍ୟ ବାହୁଡ଼ା ରହୁଛି ଆଉ ଏଇ ପ୍ରକାରର ସ୍ଥିତି ଆସନ୍ତାକାଲି ମଧ୍ୟ ରହିବ। ଯଦି ଆପଣ ଦେଖିବେ, ତେବେ ଏବେ ଫୋରକାଷ୍ଟକୁ ନେଇକି ଯାହା ସୂଚନା ଦିଆଯାଉଛି, 21 ତାରିଖ, 22 ତାରିଖ ଏବଂ 23 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ, ଯାହା ପୁରୀରେ ସୂଚନା ରହୁଛି। ତ କହିପାରିବା କାଲି ବାହୁଡ଼ା ମଧ୍ୟ ରହିଛି ଏବଂ ଲୋକେ ନିଶ୍ଚିତ ଭାବେ ଅସୁବିଧା ସମ୍ମୁଖୀନ ହେବେ, କିନ୍ତୁ ବାହୁଡ଼ା ଯାତ୍ରା ନିଶ୍ଚିତ ଭାବେ ହେବ ସେଠାରେ। କିନ୍ତୁ ଆଜି ଯେତିକି ସୂଚନା ରହିଛି, ସର୍ବାଧିକ ବର୍ଷା ରେକର୍ଡ ଯାହା କରାଯାଇଛି ସେଟା ହେଉଛି ପୁରୀ। ପୁରୀ ପରେ ଯଦି ଆମେ ଦେଖେଇବା ଆପଣଙ୍କୁ ଅଲଗା ସହର, ତାହେଲେ କଟକରେ ମଧ୍ୟ, ଯେହେତୁ ଭୁବନେଶ୍ୱର ଆଉ କଟକ କଥା କୁହାଯାଉଛି, ସେଠି ଜଳବନ୍ଦୀ ହେଇଯାଇଛି। ଆପଣଙ୍କୁ ଆମେ କଟକ ସହରର ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। କଟକ ସହରରେ ରହିଛି ଯେମିତି ସ୍ଥିତି, କଟକରେ ମଧ୍ୟ ବର୍ଷା 200ରୁ ଅଧିକ ମିଲିମିଟର ରହିଛି। ତେବେ ଆମେ ସିଧାସଳଖ ଆପଣଙ୍କୁ କଟକର ଦେଖାଉଛୁ ଦୃଶ୍ୟ, ସେଠି କେମିତି ରହିଛି ଅପଡେଟ୍। କଟକରେ ଯଦି ଦେଖାଯିବ, ତେବେ କଟକ ସହରରେ ରହିଛି ପାଖାପାଖି 201 ମିଲିମିଟର ପର୍ଯ୍ୟନ୍ତ, 200ରୁ ଅଧିକ ପରିମାଣରେ ବର୍ଷା ରେକର୍ଡ କରାଯାଇଛି ଏବଂ ଯେଉଁଟାକି ଗତକାଲି ସକାଳ 8:30ରୁ ଏପର୍ଯ୍ୟନ୍ତ ରହିଛି। ଏଇଟା ହେଉଛି କଟକର ଚିତ୍ର। ଲୋକାଲ ସିଟି କଟକ ହିସାବରେ ଯଦି କୁହାଯିବ, ତେବେ ଆଇଏମଡିର ରିପୋର୍ଟ ଅନୁସାରେ ଆମେ ଦେଖୁଛୁ କଟକରେ ହେଇଛି 211, 211.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୁଁ ଯଦି ଆପଣଙ୍କୁ ମାର୍କ କରିକି ଦେଖେଇବି, ଏଇ ସ୍ଥାନ ଦେଖିପାରୁଛନ୍ତି, ଯେଉଁଟାକି 24 ଘଣ୍ଟା ଭିତରେ ରହିଛି 211.2 ରହିଛି ବର୍ତ୍ତମାନ କଟକ ସହରରେ। ଏବଂ ଯଦି କୁହାଯିବ, ତେବେ 7 ଦିନ ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ ରହିଛି, କଟକରେ ମଧ୍ୟ ଆସନ୍ତା 48 ଘଣ୍ଟା ପାଇଁ ହେଭି ରେନଫଲ୍ ଦିଆହେଇଛି। ଦେଖିପାରୁଛନ୍ତି ଏ ସ୍ଥିତି, ହେଭି ରେନଫଲ୍ ଦିଆଯାଇଛି। ଆଜି ହେଉଛି 21 ତାରିଖ। 21 ତାରିଖରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ସହିତ ରେନଫଲ୍ ଅଧିକ ରହିଛି ଏବଂ ତା ସହିତ ଯଦି ଦେଖାଯିବ, ତେବେ ଆସନ୍ତାକାଲି ମଧ୍ୟ ସେଇ ସ୍ଥିତି ରହିବ। ତେବେ ଖାଲି କଟକ ନୁହେଁ, କଟକରେ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ରହିଛି। ଆମେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱର ସହର କଥା ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଆଜି ସକାଳୁ ଯେତିକି ରେକର୍ଡ କରାଯାଇଛି, ସେଥିରେ ଭୁବନେଶ୍ୱର ମଧ୍ୟ 194 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହେଇଛି। ଏଇଠି ଆପଣ ଏବେ ଦେଖିପାରିବେ ଭୁବନେଶ୍ୱରର ଚିତ୍ର। ଦେଖନ୍ତୁ, ଏଇଟା ଆସିଛି ଭୁବନେଶ୍ୱରର ସ୍ଥିତି ଯାହା ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ବହୁତ ଅଧିକ ବର୍ଷା ହେଇଛି, 194.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରରେ ମଧ୍ୟ ଯାହା ଅପଡେଟ୍ ରହିଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ବା କହିପାରିବା 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ହେଭି ରେନଫଲର ସମ୍ଭାବନା ରହିଛି।
ରଶ୍ମିତା, ଯଦି ଗୋଟେ ଦିନରେ ଏତେ ବର୍ଷା ହେଉଛି ବା ପାଖାପାଖି 200 ମିଲିମିଟର ବର୍ଷା ରେକର୍ଡ ହେଉଛି, ତାହେଲେ ଯଦି ଆଉ 48 ଘଣ୍ଟା ଆପଣ ଗଣିବେ, ପାଖାପାଖି ଆହୁରି ପାଖାପାଖି 400, 350 ଏମିତି ବର୍ଷା ହେଇପାରେ। ତ ବହୁତ ଅସମ୍ଭାଳ ବର୍ଷା ହେବ ଇଏ।
ନିଶ୍ଚିତ ଭାବେ ଅବିନାଶ, ଯେହେତୁ ବର୍ତ୍ତମାନ ଯେଉଁ ମୁଁ କହୁଥିଲି, ଯେଉଁ ଆମେ ଯେଉଁ ସ୍ଥିତି ଦେଖାଉଥିଲେ ପ୍ରଥମେ, ଯଦି ମୁଁ ସେଇ ଆପଣଙ୍କୁ ପୁଣି ଥରେ ଯେଉଁ ହୋମ୍ ମ୍ୟାପ୍କୁ ନେଇକି ଯିବାକୁ ଚାହିଁବି, ଯେଉଁଠି ୱେଲମାର୍କ ଲୋ ବର୍ତ୍ତମାନ ହେଇଛି ଏବଂ ଯାହା ସୂଚନା ଦେଉଥିଲେ ୱେଲମାର୍କ ଲୋକୁ ନେଇକି, ତେବେ ୱେଲମାର୍କ ଲୋ ଏବେ ପରିଣତ ହେଇଛି। ଯଦି କୁହାଯିବ, ତେବେ ୱେଲମାର୍କ ଲୋ ଆସନ୍ତା 24 ଘଣ୍ଟା ଭିତରେ ଡିପ୍ରେସନର ରୂପ ନେବ ଏବଂ ଡିପ୍ରେସନ ହେବା ପରେ ଏଇ ସ୍ଥାନରେ ଯେଉଁଟା କହୁଥିଲି, ଏଇ ଯେଉଁ ନର୍ଥ ୱେଷ୍ଟ ବର୍ତ୍ତମାନ ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସ୍ଥାନରେ ଦେଖିପାରୁଛନ୍ତି, ଏଇ ଯେଉଁ ସ୍ଥାନଟି ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ, ମୁଁ ଆପଣଙ୍କୁ ଏଇଟା ମାର୍କ କରିକି ଦେଖେଇବି, ଯେଉଁଥିରେ ଆପଣ ଜାଣିପାରିବେ ଏଇ ଯେଉଁ ସ୍ଥିତି, ଏଇ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ଏଇ ଅଞ୍ଚଳରେ ବର୍ତ୍ତମାନ ୱେଲମାର୍କ ଲୋ ହେଇଛି ଏବଂ ଏହା ଓଡ଼ିଶା।
ନିଶ୍ଚିତ ଭାବରେ ସବୁକିଛି କଥା ରଶ୍ମିତା ନିର୍ଭର କରୁଛି ପାଣିପାଗ ଉପରେ। ଯେହେତୁ ପାଣିପାଗ କେନ୍ଦ୍ର ସୂଚନା ଦେଉଛି ଯେ 48 ଘଣ୍ଟା ଆଗକୁ ବର୍ଷା ଆଶଙ୍କା ରହୁଛି, ଅଧିକ ବର୍ଷା ମଧ୍ୟ ହେବ ଏବଂ ସେଇଭଳି ଭାବରେ ସ୍ଥିତି ଏବଂ ସିଟି କେମିତି ରହିବ ଏବଂ ସହର କେମିତି ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ, ତା ମଧ୍ୟ ଏହା ଉପରେ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ଅଧିକ ଆଲୋଚନା ପାଇଁ। ଟିକେ ରାୟଗଡ଼ାକୁ ନେଇଯିବାକୁ ଚାହିଁବି। ରାୟଗଡ଼ାରେ କିଭଳି ରହିଛି ବର୍ଷା ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପଳା। ଆପଣ ଟିକେ ଦେଖିନିଅନ୍ତୁ ରାୟଗଡ଼ାର ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ।
ଦେଖନ୍ତୁ, ଲଗାଣ 24 ଘଣ୍ଟାର ବର୍ଷା ଫଳରେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ସମଗ୍ର ରାୟଗଡ଼ା ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଏହାର ପ୍ରଭାବ ପଡ଼ିଛି। ବିଶେଷ କରି ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ସକାଳ 8ଟାରେ ଯାହା ସୂଚନା ଥିଲା କି ନାଗାବଳୀର ବିପଦ ସଂକେତ ଉପରେ ଯାହା ରହୁଛି କି 84 ମିଟର ରହୁଛି ଏବଂ 83 ମିଟର ରହୁଛି ବିପଦ ସଂକେତ ଉପରେ। ବର୍ତ୍ତମାନ 82.50 ମିଟରରେ ଜଳ ପ୍ରବାହିତ ହେଉଛି। ସେଭଳି ବଂଶଧାରାର ନାଗାବଳୀ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି। ଝଞ୍ଜାବତୀ ଏବଂ କଲ୍ୟାଣସିଂହପୁରରେ ପ୍ରବାହିତ ହେଉଥିବା କଲ୍ୟାଣ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି, ନଦୀ ଫୁଲୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦୁଃଖଦ ଘଟଣା ରାୟଗଡ଼ା ଜିଲ୍ଲାରେ ଆଜି ଘଟିଛି। କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ସୁଲିଆପଦର ଗାଁ, ସେଇ ଗାଁରେ ଏକ ଦମ୍ପତି ଘରର କାନ୍ଥ ଭୁଶୁଡ଼ି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଉଛନ୍ତି ଯଶୋବନ୍ତ ଲୟା ଏବଂ ମାଧବ ଲୟା। ଦୁଇ ଜଣ ସକାଳୁ ଉଠି ବ୍ରଶ କରୁଥିବା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ କଲ୍ୟାଣସିଂହପୁର ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରାଯିବ, ସହାୟତା ପ୍ରଦାନ କରାଯିବ ଏବଂ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ସେମାନେ ଭେଟିଛନ୍ତି ପ୍ରଶାସନ ପକ୍ଷରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ରାୟଗଡ଼ା ଜିଲ୍ଲାରେ ଯେଉଁ ଦେଇ ଗତି କରୁଥିବା ରେଳ ଷ୍ଟେସନ ରାଉଳି ଏବଂ ଭାଲୁମାସ୍କା ଷ୍ଟେସନ ଟ୍ରାକ୍ ଉପରେ, ଟ୍ରେନ୍ ଟ୍ରାକ୍ ଉପରେ ଯେଭଳି ପରିସ୍ଥିତିରେ 3ରୁ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ସମ୍ପୂର୍ଣ୍ଣ ଭାବେ ଭାଲୁମାସ୍କା ଷ୍ଟେସନ ନିକଟରେ ହୀରାଖଣ୍ଡ ଏକ୍ସପ୍ରେସ, ଯେଉଁଟାକି ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାତ୍ରା କରୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସେଭଳି ଭାବେ ଟିକିରି ଷ୍ଟେସନରେ ଡିଏମ୍ୟୁ ପାସେଞ୍ଜର, କୋରାପୁଟରୁ ବିଶାଖାପଟ୍ଟନମ ଅଭିମୁଖେ ଯେଉଁ ଯାତ୍ରା କରୁଥିବା ପାସେଞ୍ଜର ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଟକ ରଖାଯାଇଛି, ବାତିଲ କରାଯାଇଛି ରେଲୱେ ପ୍ରଶାସନ ପକ୍ଷରୁ। ଏବଂ ସେହି ସ୍ଥାନରେ ଯେଉଁ ଅଟକ ରହିଛନ୍ତି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳବାଇ ଟ୍ରାକ୍ ଉପରେ ପ୍ରାୟ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ତ ସମଗ୍ର ଘଟଣାକୁ ଯଦି ଦେଖିବା, ଯେଉଁ 24 ଘଣ୍ଟାର ବର୍ଷା ନିହାତି ଭାବେ ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି ଏବଂ କଲ୍ୟାଣସିଂହପୁରର କଲ୍ୟାଣ ନଦୀ ଯେଉଁ ଅସ୍ଥାୟୀ ପୋଲ ଥିଲା ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି। ସେଠି ମଧ୍ୟ ଲୋକମାନେ ପ୍ରାୟ 5ଟି ପଞ୍ଚାୟତର ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ଯେ ବର୍ତ୍ତମାନ ସେପରି କେମିତି କୌଣସି ପ୍ୟାନିକର ଭୟଭୀତ ହେବାର କୌଣସି ସୂଚନା ନାହିଁ। କିନ୍ତୁ ଆଜି ଦିନ ତମାମ ଏବଂ ରାତି ତମାମ ଯଦି ବର୍ଷା ଲାଗି ରହେ, ନିହାତି ଭାବେ ବଂଶଧାରାରେ ବନ୍ୟା ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହେବ ଏବଂ ନଦୀକୁ ଲାଗି କୂଳରେ ଯେଉଁ ରହିଛି ଗୁଡାରୀ, ଗୁଣପୁର, ଲିମାପଦର ଏବଂ ଗୁମୁଡ଼ା ଅଞ୍ଚଳ ଭିତରେ ପାଣି ପ୍ରବେଶ କରିବ ଏବଂ ତଳମୁଣ୍ଡ ଗଜପତି ଜିଲ୍ଲାର କାଶୀନଗରରେ ମଧ୍ୟ ନିହାତି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତ ଏଥିପାଇଁ ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ରିଲିଫ ବ୍ୟବସ୍ଥାକୁ ମଧ୍ୟ ମହଜୁଦ ରଖିଛି। ବ୍ୟାପକ ଶୁଖିଲା ଖାଦ୍ୟ ସହିତ ପଲିଥିନ୍ ମଧ୍ୟ ଶୁଖିଲା ମହଜୁଦ ରଖିଛି ଏବଂ ତଳମୁଣ୍ଡରେ ରହୁଥିବା ଉଭୟ ନାଗାବଳୀ ଏବଂ ବଂଶଧାରା ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ସୂଚନା କରିଛି ଏବଂ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର ଏବଂ ସରକାରୀ କର୍ମଚାରୀଙ୍କୁ ଛୁଟିରେ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଲଗାଣ ବର୍ଷାରେ ନିହାତି ଭାବେ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହୋଇଛି।
ରାୟଗଡ଼ାରୁ ଚିତ୍ର ସମ୍ପର୍କରେ ନିରଞ୍ଜନ ପାଳ ଅଧିକ ସୂଚନା ଦେଉଥିଲେ ଯେ ରାୟଗଡ଼ାରେ କିଭଳି ଭାବରେ ବନ୍ୟା ପରିସ୍ଥିତି ବାହାଲ ରହିଛି ଏବଂ ସେଠି ମଧ୍ୟ ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଭୁବନେଶ୍ୱରର ଚିତ୍ର ଦେଖିବାକୁ ଚାହିଁବି। ଭୁବନେଶ୍ୱର ଲଗାତାର ଭାବରେ ଆମେ ଚିତ୍ର ଦେଖାଇ ଚାଲିଛୁ, ଗୋଟିଏ ପରେ ଗୋଟିଏ ଅଞ୍ଚଳ କିଭଳି ଭାବରେ ଜଳବନ୍ଦୀ ଭିତରେ ଅଛି, ସେଠିକାର ଲୋକମାନେ କେମିତି ଜୀବନ ବିତାଉଛନ୍ତି ତାର ଚିତ୍ର ମଧ୍ୟ ଦେଖେଇଛୁ। ବର୍ତ୍ତମାନ ସମୟରେ ଆହୁରି ଅନେକ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଭୁବନେଶ୍ୱରର ଲୋକମାନେ ବର୍ତ୍ତମାନ ସମୟରେ ଅଛନ୍ତି। ଏ ହେଉଛି ଭୁବନେଶ୍ୱରର ଚିତ୍ର, ଯାହା ଆପଣଙ୍କୁ ବେହାଲ କରିଛି, ଯାହା ଯେଉଁ ଚିତ୍ରକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଆଚାର୍ଯ୍ୟ ବିହାରର ଚିତ୍ର ଦେଖନ୍ତୁ, ବର୍ଷାରେ ବେହାଲ ଭୁବନେଶ୍ୱର। ଆଚାର୍ଯ୍ୟ ବିହାରରେ କିଭଳି ଭାବରେ ଘରଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି, ରାସ୍ତାରେ ପାଣି ମଧ୍ୟ ଜମି ରହିଛି ଏବଂ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଚକେଇସିଆଣି ଭୁବନେଶ୍ୱର ଗୋଟେ ତଳ ଅଞ୍ଚଳ ବୋଲି କୁହାଯାଏ, ଏଠି ମଧ୍ୟ ସେମିତି ରାସ୍ତାରେ ପାଣି ଚାଲୁଛି, ଲୋକମାନେ ତାରି ଭିତରେ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି ଗାଡ଼ି ମଟର ନେଇ। ମଧୁସୂଦନ ନଗରର ଚିତ୍ର, ମଧୁସୂଦନ ନଗର ମଧ୍ୟ ସେମିତି ଜଳାର୍ଣ୍ଣ ଭିତରେ ଅଛି, ଜଳବନ୍ଦୀ ପରିସ୍ଥିତି ସେଠି ମଧ୍ୟ ସୃଷ୍ଟି ହୋଇଛି, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଶାସ୍ତ୍ରୀ ନଗର ଚିତ୍ର ମଧ୍ୟ ସେମିତି ବେହାଲ ହୋଇପଡ଼ିଛି, ଶାସ୍ତ୍ରୀ ନଗର ଚିତ୍ର ମଧ୍ୟ ସେମିତି ବୟାନ କରୁଛି ଯେ କିଭଳି ଭାବରେ ଏହାର ଚିତ୍ର ରହିଛି। ବର୍ତ୍ତମାନ ସମୟରେ ଆଉ ଚାରିଟି ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ନୂଆପଲ୍ଲୀ ଚିତ୍ର, ଜୟଦେବ ବିହାର, ଗୌରୀ ଗାର୍ଡେନ, ପଥରବନ୍ଧ ବସ୍ତି। ନୂଆପଲ୍ଲୀର ଚିତ୍ର ଦେଖନ୍ତୁ, ସବୁ ଅଞ୍ଚଳ ଭଳି ନୂଆପଲ୍ଲୀ ମଧ୍ୟ ସେମିତି ହେଇଛି ଚିତ୍ର।
ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଲୋକମାନେ ମଧ୍ୟ ସେମିତି ହନ୍ତସନ୍ତ ହେଉଛନ୍ତି। ଜୟଦେବ ବିହାର, ସେଠି ମଧ୍ୟ ଅଗ୍ନିଶମ ବିଭାଗ ସେଠି ସତର୍କ ରସି ଟାଙ୍ଗୁଛି, ସେଠି ମଧ୍ୟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ପୂର୍ବରୁ ମଧ୍ୟ ସୂଚନା ଆମକୁ ସୁମନ୍ତ ଦେଇଥିଲେ ଯେ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲା 10 ଫୁଟ ଉଚ୍ଚତାର ପାଣି ଭିତରୁ। ଗୌରୀ ଗାର୍ଡେନ, ପଥରବନ୍ଧ ବସ୍ତି, ଏ ତମାମ ଚିତ୍ର ମଧ୍ୟ ସେମିତି ରହିଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ପମ୍ପ ସେଟ୍ ଲଗାଇ ପାଣି ନିଷ୍କାସିତ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଦର୍ଶକମାନେ ଆମକୁ ଯେଉଁ ଭିଜୁଆଲ ପଠାଇଛନ୍ତି ତାକୁ ଟିକେ ବର୍ତ୍ତମାନ ପୁଣି ଥରେ ଦେଖିବାକୁ ଚାହିଁବୁ। ଏ କଟକ ଚୌଦ୍ୱାରରୁ ଜଣେ ଦର୍ଶକ ଆମକୁ ଭିଜୁଆଲ ପଠାଇଛନ୍ତି ଯେ କଟକ ଚୌଦ୍ୱାରରେ ମଧ୍ୟ କିଭଳି ଭାବରେ ଲଗାଣ ବର୍ଷା ଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କଟକରେ ଯେହେତୁ ସବୁ ଅଞ୍ଚଳର ଅବସ୍ଥା ବେହାଲ, ଏ ବି ହେଉଛି ଚୌଦ୍ୱାରର ଅଞ୍ଚଳ। ଏଠି ମଧ୍ୟ ରାସ୍ତାଘାଟ ସବୁ ବୁଡ଼ି ଯାଇଛି, ଯଦିଓ ଅଳ୍ପ କିଛି ଘର ଭିତରେ ପାଣି ପଶିଛି, କିନ୍ତୁ ଅନେକ ଜାଗାରେ ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ଚାରିଆଡ଼େ କେବଳ ପାଣି ଆଉ ପାଣି ରହିଛି। ଏ ହେଉଛି କଟକ ଚୌଦ୍ୱାରର ଦୃଶ୍ୟ, ଯାହା ଦର୍ଶକମାନେ ଆମକୁ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ପଠାଇଛନ୍ତି। ସେ ଦୃଶ୍ୟକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଟିକେ ଜାଗମରାର ଚିତ୍ର ଦେଖିବାକୁ ଚାହିଁବି। ଭୁବନେଶ୍ୱର ଜାଗମରା, ଜାଗମରାରେ ମଧ୍ୟ ସମାନ ଦୃଶ୍ୟ, କେବଳ ପାଣି, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ରହିଛି। ଇଏ ହେଉଛି ଜାଗମରାର ଚିତ୍ର। ଏ ଦୃଶ୍ୟ ମଧ୍ୟ ବୟାନ କରୁଛି ଯେ ଲଗାଣ ବର୍ଷା କିଭଳି ଭାବରେ ସହରକୁ ବେହାଲ କରିଛି, ସହର ତଳି ଅଞ୍ଚଳକୁ ବେହାଲ କରିଛି, ଲୋକମାନଙ୍କୁ ଦହଗଞ୍ଜ କରିଛି। ଅନେକ ଜାଗାରେ ଭୁବନେଶ୍ୱରରେ ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯେଉଁମାନଙ୍କ ପାଖରେ କିଛି ବାଟ ବି ନାହିଁ, ଯେଉଁମାନଙ୍କର ଘର ନୁଆଣିଆ ଏବଂ ଗୋଟିଏ ବଖରା ଘର, ସେମାନଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କ କିଛି ବାଟ ନାହିଁ, ରୋଷେଇ କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଜୁ ବି ନାହିଁ। ଏ ହେଉଛି ଜାଗମରାର ଚିତ୍ର, ଭୁବନେଶ୍ୱର ଜାଗମରାର ଚିତ୍ର ରହିଥିଲା। ତାପରେ ମୁଁ ବର୍ତ୍ତମାନ ସମୟରେ ଯାଆଁଳା ଖୋର୍ଦ୍ଧାରୁ ଦେଖିବାକୁ ଚାହୁଁଛି। ଜଣେ ଦର୍ଶକ ସେଠୁ ପଠାଇଛନ୍ତି ଯେ କିଭଳି ଭାବରେ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ପ୍ରତିନିଧି ସନ୍ତୋଷ ବାରିକ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବରେ ଟ୍ରେନ୍ ଷ୍ଟେସନର ଅବସ୍ଥା ରହିଥିଲା ଖୋର୍ଦ୍ଧା ରୋଡ ଷ୍ଟେସନର। କିନ୍ତୁ ଇଏ ହେଉଛି ଯାଆଁଳା ଖୋର୍ଦ୍ଧାର ଚିତ୍ର। ଏଠି ଯେଉଁ ଖାଲଖମା ରହିଛି, ଏଠି ଯେଉଁ ରାସ୍ତା ରହିଛି ଏବଂ ଏଠି ଯେଉଁ ବିଲବାଡ଼ି ରହିଛି, ସେଠି ମଧ୍ୟ ପାଣି ମଧ୍ୟ ପଶିଯାଇଛି। ଇଏ ହେଉଛି ଚିତ୍ର। ବର୍ତ୍ତମାନ ସମୟରେ ଗାନ୍ଧୀ କଲେଜର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ସେଠି ମଧ୍ୟ ଦର୍ଶକ ଆମକୁ ପଠାଇଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ସେଠି କିଭଳି ଭାବରେ ଚିତ୍ର ରହିଛି। ଦର୍ଶକମାନେ ହ୍ୱାଟ୍ସଆପ୍ ଜରିଆରେ ଆମକୁ ଏ ଦୃଶ୍ୟ ପଠାଇଛନ୍ତି, ସେ ଦୃଶ୍ୟକୁ ଆମେ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସଚିବାଳୟରେ ଯଦିଓ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କିନ୍ତୁ ଚାରିଆଡ଼େ ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ପାଣି, ରାସ୍ତା ସବୁକିଛି ଏକାକାର ହୋଇଯାଇଛି, ଘର ଭିତରେ ପାଣି ମଧ୍ୟ ପଶିଛି। ଏ ହେଉଛି ଦର୍ଶକମାନଙ୍କର ଚିତ୍ର। ଦର୍ଶକମାନେ ଆମକୁ ପଠାଇଛନ୍ତି ହ୍ୱାଟ୍ସଆପ୍ ନମ୍ବର ଜରିଆରେ, ସେ ଚିତ୍ରକୁ ଆମେ ଦେଖିବାକୁ ଚାହିଁଛୁ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବୈଠକ ମଧ୍ୟ କରାଯାଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ଯେହେତୁ ରହୁଛି, ପୁରୀରେ ଦୃଶ୍ୟ ନଜର ପକାଇବା, ପୁରୀରେ କିଭଳି ଭାବରେ ଦୃଶ୍ୟ ରହିଛି ସେଠୁ ମଧ୍ୟ ଦର୍ଶକ ପଠାଇଛନ୍ତି। ଯଦିଓ ପ୍ରତିନିଧି ଆମକୁ ଲଗାତାର ଭାବରେ ସେ ଦୃଶ୍ୟକୁ ଦେଖାଇ ଚାଲିଛନ୍ତି, କିନ୍ତୁ ପୁରୀରେ ଜଣେ ଦର୍ଶକ ସେମାନଙ୍କ ଅଞ୍ଚଳର ଚିତ୍ର ପଠାଇଛନ୍ତି ଯେ ସେମାନେ ଯେଉଁ ଅଞ୍ଚଳରେ ରହିଛନ୍ତି। ଇଏ ହେଉଛି ପୁରୀର ଚିତ୍ର, କିଭଳି ଭାବରେ ବଡ଼ ଦାଣ୍ଡରେ ପାଣି ସମ୍ପୂର୍ଣ୍ଣ ଭାବରେ ଏ ବଡ଼ ଦାଣ୍ଡକୁ ଆଚ୍ଛାଦିତ କରି ରଖିଛି। ଲୋକମାନେ ମଧ୍ୟ ତାରି ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ରହିଛନ୍ତି, ବାହାରୁ ପର୍ଯ୍ୟଟକ ଆସିଛନ୍ତି, ହୋଟେଲରେ ରହିଛନ୍ତି, ଲଜ୍ରେ ରହିଛନ୍ତି ବା କୌଣସି ଆଶ୍ରମ ଭିତରେ ରହିଛନ୍ତି, ସେମାନେ ମଧ୍ୟ ସେହି ବର୍ଷା ପାଣିରେ ପଶି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବଡ଼ଦାଣ୍ଡର ଭିଜୁଆଲ ଟିକେ ଦେଖନ୍ତୁ, ପୁରୀ ବଡ଼ଦାଣ୍ଡର ଭିଜୁଆଲ ଯାହା ରହିଛି, ରଥଗୁଡ଼ିକ ଚକା ମଧ୍ୟ କିଛି କିଛି ମାତ୍ରାରେ ବୁଡ଼ି ଯାଇଛି ଏବଂ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ରହୁଛି, ଆଜି ସନ୍ଧ୍ୟା ଦର୍ଶନ ଥିଲା, କିନ୍ତୁ ସନ୍ଧ୍ୟା ଦର୍ଶନ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ବାଧାପ୍ରାପ୍ତ ହୋଇଛି ବୋଲି କୁହାଯାଇପାରିବ। ଯଦିଓ ଅନେକ ଭକ୍ତ ଆଜି ଠାକୁରଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ ବି କରୁଛନ୍ତି, କିନ୍ତୁ ଆଗାମୀ ସମୟରେ ଯେହେତୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଉଛି 48 ଘଣ୍ଟା ଆଗାମୀ ସମୟରେ ବର୍ଷା ଜାରି ରହିବ, ସେ ଲଗାଣ ବର୍ଷାରେ ବେହାଲ ହେବ ସ୍ଥିତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର। ତେବେ ସିଧାସଳଖ ବର୍ତ୍ତମାନ ଯିବା ଭୁବନେଶ୍ୱର ଜିଜିପି କଲୋନୀକୁ। ପ୍ରତିନିଧି ନିରୁପମା ବେହେରା ସେଠି ଉପସ୍ଥିତ ଅଛନ୍ତି। ନିରୁପମା, ଅନେକ ସମୟରେ ଆମେ ଦେଖିଛେ ଜିଜିପି କଲୋନୀରେ ମଧ୍ୟ ସମାନ ଅବସ୍ଥା ଥାଏ ଏବଂ ସେଠି ମଧ୍ୟ ଅଳ୍ପ ବର୍ଷାରେ ପାଣି ଜମି ରହେ, ୱାଟର ଲଗିଂ ସିଷ୍ଟମ ମଧ୍ୟ ସେଠି ସେଇଭଳି ଭାବରେ ଚିତ୍ର ସାମ୍ନାକୁ ଆସେ। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜିଜିପି କଲୋନୀରେ ଆପଣ?
ନିଶ୍ଚିତ ଭାବରେ ଅବିନାଶ ଯୋଉ କଥା କହୁଥିଲେ ଯେ ଜିଜିପି କଲୋନୀରେ ମଧ୍ୟ ବର୍ଷା ହେଲେ ପାଣି ଜମା ହୁଏ, କିନ୍ତୁ ଚଳିତ ଥର ଯେଉଁଭଳି ଭାବରେ ପାଣି ଜମା ହେଇଛି, ମୁଁ ଆପଣଙ୍କୁ ସିଧାସଳଖ ପ୍ରଥମେ ଚିତ୍ର ଦେଖେଇବି ଯେ ଜିଜିପି କଲୋନୀରେ ଯେଉଁ ମୁଖ୍ୟ ନାଳଟି ରହିଛି ବା ମେନ୍ ଡ୍ରେନ୍ ଯାହାକୁ କୁହାଯାଉଛି ତାର ଦୃଶ୍ୟ ଦେଖେଇବି ଯେ ରସୁଲଗଡ଼ ବମିଖାଲ ପଟୁ ଯୋଉ ପାଣି ଆସୁଛି ତାହା ସମ୍ପୂର୍ଣ୍ଣ ଭାବେ ଜିଜିପି କଲୋନୀର ପଟକୁ ଯୋଉ ନାଳ ଯାଇଛି ସେଇଥିରେ ଯାଉଛି। ଏଣୁ ନାଳରେ ପାଣି, ନାଳ ଉପରେ ପାଣି ଉଛୁଳୁଛି ଏବଂ ରାସ୍ତାରେ ଲହଡ଼ି ମାରୁଛି ଯୋଉ ନାଳ ପାଣି। ବାଧ୍ୟ ହୋଇ ଲୋକମାନେ ଆଜି ସକାଳେ ଯୋଉ ରାସ୍ତା ଅଛି ତାକୁ କାଟି ଦେଇଛନ୍ତି, କାରଣ ଯଦି ରାସ୍ତା କଟା ନ ଯାଇଥାନ୍ତା ଏଇ ପାଣି ଯେଉଁଭଳି ଭାବରେ ଲହଡ଼ି ମାରୁଛି, ନିଶ୍ଚିତ ଭାବରେ ଅବିନାଶ ଦେଖିପାରୁଥିବେ ସ୍କ୍ରିନରେ ଯେ ପାଣି ଯେଉଁଭଳି ଭାବରେ ଲହଡ଼ି ମାରୁଛି, ଯଦି ରାସ୍ତାକୁ କଟା ନ ଯାଇଥାନ୍ତା ତେବେ ଆର ପାଖରେ ଥିବା ସମସ୍ତ ଘର ଗୁଡ଼ିକ ଭାସି ଯାଇଥାନ୍ତା, ସେଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ଦେଖିବା ଯେ ପାଖରେ ଯୋଉ ଘର ଗୁଡ଼ିକ ରହିଛି, ତଳ ଅଞ୍ଚଳରେ ଯୋଉ ଘର ଗୁଡ଼ିକ ରହିଛି ସେଥିରେ ତାହା ମଧ୍ୟ ବୁଡ଼ି ରହିଛି ନିଶ୍ଚିତ ଭାବରେ। କିନ୍ତୁ ଯଦି ରାସ୍ତାଟି କଟା ନ ଯାଇଥାନ୍ତା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ସୁଅରେ ପାଣିର ଲହଡ଼ି ମାରୁଛି ରାସ୍ତାରେ, ନିଶ୍ଚିତ ଭାବରେ ଘର ଦ୍ୱାର ଭାସି ଯାଇଥାନ୍ତା, ସେଥିରେ କୌଣସି ଦୁଇମତ ନାହିଁ। ଆଉ ଗୋଟିଏ କଥା କହି ରଖିବି ଅବିନାଶ, ଜିଜିପି କଲୋନୀରେ ପାଖାପାଖି ଯଦି ଆମେ ଦେଖିବା 10ରୁ 12ଟି କଲୋନୀ ରହିଛି ସମ୍ପୂର୍ଣ୍ଣ ଅଲଗା।
ଆପଣ ଦେଖୁଥିଲେ ଭୁବନେଶ୍ୱର ଜିଜିପି କଲୋନୀର ଚିତ୍ର। ପ୍ରତିନିଧି ନିରୁପମା ବେହେରା ଦେଖାଉଥିଲେ କିଭଳି ଭାବରେ ରାସ୍ତାକୁ ଲୋକ କାଟି ଦେଇଛନ୍ତି, ଏଇଥିପାଇଁ ଯେହେତୁ ଅତ୍ୟଧିକ ପାଣି ଜମା ହୋଇଥିଲା ଏବଂ ସେ ପାଣି ଗୁଡ଼ିକ ଘରଗୁଡ଼ିକୁ ନିହାତି ଭାବରେ ଜଳାର୍ଣ୍ଣବ କରି ରଖିଥିଲା। ଯଦି ପାଣିକୁ ସେମାନେ ଛାଡ଼ିବା ପାଇଁ ବାଟ ଦେଖେଇ ନଥାନ୍ତେ ତାହେଲେ ହୁଏତ ସେମାନଙ୍କ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥାନ୍ତା। ସେଥିପାଇଁ ସେମାନେ ରାସ୍ତାକୁ କାଟିଛନ୍ତି, ଯେହେତୁ ପାଣି ନିଷ୍କାସିତ ହେବାର ସୁବିଧା ହେବ ଏବଂ ପାଣି ମଧ୍ୟ ପ୍ରଖର ବେଗରେ ସେ ନାଳ ବାଟେ ସେ ଯେଉଁ ରାସ୍ତା କରିଛନ୍ତି ସେ ରାସ୍ତା ବାଟେ ଯାଉଛି, ତାର ଚିତ୍ର ମଧ୍ୟ ସେ ଦେଖାଉଥିଲେ। ଏବଂ ଦେଖିପାରୁଛନ୍ତି ଘର ଭିତରେ ମଧ୍ୟ କିଭଳି ଭାବରେ ପାଣି ପଶିଛି। ଅନେକ ଜାଗାରେ ସମସ୍ତଙ୍କ ଘରେ ପାଖାପାଖି ପାଣି ପଶିଛି, ଆସବାବପତ୍ର ମଧ୍ୟ ପାଣିରେ ଭାସୁଛି ଏବଂ ବର୍ଷା କିଭଳି ଭାବରେ ବିତ୍ପାତ ମଚେଇଛି ସମସ୍ତ ଜାଗାରେ। ଭୁବନେଶ୍ୱର ଜିଜିପି କଲୋନୀ କୁହନ୍ତୁ, ଲକ୍ଷ୍ମୀ ସାଗର କଥା କୁହନ୍ତୁ ଏବଂ ଅନେକ ଜାଗାରେ ଜୟଦେବ ବିହାରରେ ମଧ୍ୟ ଆମେ ଦେଖିଥିଲେ ଏବଂ ପଥରବନ୍ଧ ବସ୍ତିରେ ମଧ୍ୟ ଦେଖିଥିଲେ ଏବଂ ଚାରିଆଡ଼େ ବର୍ଷା ସମସ୍ତଙ୍କୁ ଘାଇଲା କରିଦେଇଛି ଏକ ପ୍ରକାର। ତେବେ ଲଗାତାର ଭାବରେ ଜାରି ରହିବ ଆମର ଏ ବର୍ଷା ବିତ୍ପାତ ଖବର, କିନ୍ତୁ ବର୍ତ୍ତମାନ ସମୟରେ ବୁଲେଟିନକୁ ଏଇଠି ରଖିବା। ନମସ୍କାର।